ଆମେ ଯାହା ଯାହା ପ୍ରତିଶ୍ରୁତି ଆମର ନିର୍ବାଚନ ଇସ୍ତାହାରରେ 2024ରେ ଦେଇଥିଲୁ, ସେଥି ଗୋଟେ ଗୋଟେ କରିକରି ଆମେ ଆଗକୁ ବଢ଼ି ଚାଲିଛୁ। ଲୋକଙ୍କ ଆଶା ଆକାଂକ୍ଷା ଯାହା ସେମାନେ ଆମ ଉପରେ ରଖିକରି ଆମକୁ ସତ୍ତାକୁ ଆଣିଥିଲେ, ତାକୁ ପୂରଣ କରିବାରେ ଲାଗିଛୁ। ଏଇଠି ଆପଣଙ୍କର ସାମ୍ନାରେ ମୁଁ ଖାଲି କହି ରଖିବା ପାଇଁ ଚାହେଁ କି ବୁଲିଲା ଭିତରେ କିଛି କଥା ଲୋକ ସ୍ୱାଭାବିକ ଅଛି, ଉପନିର୍ବାଚନ ଯେବେ ଅଛି ତ ସେମାନେ ତାଙ୍କ କଥା ଆମର ସାମ୍ନାରେ ରଖୁଛନ୍। ଆପଣମାନଙ୍କର ମାଧ୍ୟମରେ ଖାଲି ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହେଁ, ଲୋକ ଯାହା ଆମ ଦୃଷ୍ଟିକୁ ଆଣୁଛନ୍ ତାକୁ ଆଗାମୀ ଦିନରେ ଏ ଉପନିର୍ବାଚନ ସମୟରେ ନିର୍ବାଚନର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଥିବା କାରଣରୁ ସ୍ପଷ୍ଟ କରି ଆମେ ତାକୁ କହିପାରୁନି। ବଟ୍ ଏଇ ନୂଆପଡ଼ାର ଜନସାଧାରଣଙ୍କ ପ୍ରତି ଆମେ ସ୍ପଷ୍ଟତା ସହ ଏହା କହିବୁ କି ଯାହା ଆପଣ ଆମ ଦୃଷ୍ଟିକୁ ଆଣିଛନ୍ ତାକୁ ପୁରାପୁରି ଆମେ ଆଗାମୀ ଦିନରେ କରି କରି ଦେବୁ। ସ୍ୱର୍ଗତ ରାଜୁ ଭାଇଙ୍କ ପୁଅ ଜୟ ଢୋଲକିଆ ପଦ୍ମଫୁଲ ଚିହ୍ନରେ ଏବେ ଠିଆ ହେଇଛନ୍ ନିର୍ବାଚନରେ ଏବଂ ଆପଣମାନଙ୍କୁ ବି ଆମର ଅନୁରୋଧ କି ଉଚିତ ଆକାରରେ, ଠିକ୍ ଆକାରରେ ବିକାଶର ସୂତ୍ରରେ ଯେଉଁ ଡବଲ ଇଞ୍ଜିନର ସରକାର ବିକାଶ ଦେଶ ସାରା କରୁଛି, ତାହାକୁ ନେଇକରି ଲୋକଙ୍କ ପାଖକୁ ଠିକ୍ ହିସାବରେ ଆପଣମାନଙ୍କ ପାଖରେ ବି ଆମେ ଆପଣଙ୍କର ସହଯୋଗ କାମନା କରୁଛୁ। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣମାନେ ଆମକୁ ସେ ସାହାଯ୍ୟ ସୁନିଶ୍ଚିତ ଆକାରରେ ଭାରତୀୟ ଜନତା ପାର୍ଟିକୁ ଏଇ ନିର୍ବାଚନରେ ଦେବେ। ଧନ୍ୟବାଦ।
ଦୂରଦର୍ଶନ।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଆମର ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଭୁବନେଶ୍ୱରରେ ବସିକରି ତାକୁ ରିଭ୍ୟୁ କରୁଛନ୍। ଆମେମାନେ ବି ଆମ ଯେଉଁ ମୋର ଦୁଇଟି ବିଭାଗ, କୃଷି ବିଭାଗ ଆଉ ଏନର୍ଜି ବିଭାଗ, ବିଦ୍ୟୁତ ବିଭାଗ, ଅନେକ ସମୟରେ ଯେବେ ଏଇ ପ୍ରକାର ସ୍ଥିତି ଆସେ ତ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଯାଏ କି ଭାଙ୍ଗିଯାଏ, ତାକୁ ରିଷ୍ଟୋର କରିବା, ତାରକୁ ଆଉ ଥରେ ଯୋଡ଼ିବାର ତା ପାଇଁ ଯେଉଁ ପଦକ୍ଷେପ ନେବା ଦରକାର। ଆଡିକ୍ୱେଟ୍ ଷ୍ଟକ୍ ଆମେ ପ୍ରତ୍ୟେକ ଜିଲ୍ଲାରେ, ଯେଉଁ ନଅଟି ଜିଲ୍ଲାରେ ତୁମର ଏଇଟା ସାଇକ୍ଲୋନର ଇଫେକ୍ଟ ରହିବ, ସେ ନଅଟି ଜିଲ୍ଲାରେ ଆମେ ଦେଖିକି ନଅଟି ଜିଲ୍ଲାରେ ସେ adequate stock of electric poles, transformers, wire ସବୁ ରଖିଛୁ, ଯେମିତି ଅର୍ଚାରେ ରେଷ୍ଟୋରେସନ କାମଟା ସମ୍ପୂର୍ଣ୍ଣ ଆକାରରେ। ଦାନା ଯେବେ ସାଇକ୍ଲୋନ୍ ଆସିଥିଲା, ସେ ସମୟରେ ଯାହା କ୍ଷୟକ୍ଷତି ଯେଉଁଠି ହେଇଥିଲା ତାକୁ ରେଷ୍ଟୋର କରିଥିଲୁ। ମୁଖ୍ୟ ଚ୍ୟାଲେଞ୍ଜଟା ଅଛି କି ଧାନ ରେଡି ହେଇକରି ଅଛି, ଫିଲ୍ଡରେ ଠିଆ ହେଇକରି ଅଛି, ବର୍ଷା ହେଲେ ଡିସ୍କଲର ହେବାର ଚାନ୍ସ ଅଛି ଏବଂ ଯଦି ପଡ଼ିଗଲା, ପବନ ଯଦି ଅଧିକା ହେଲା, ଧାନ ଯଦି ପଡ଼ିଯିବ ତ ଗଜା ହେଇଯାଏ। ତ ଜିଲ୍ଲାପାଳମାନଙ୍କୁ ବି କୁହାଯାଇଛି କି ଯେତେ ଶୀଘ୍ର ହେବ ଯେଉଁ କ୍ଷୟକ୍ଷତି ହେବ ସେଟାକୁ ଆକଳନ କରି କରି ସେମାନେ ତଥ୍ୟ ରାଜ୍ୟ ସରକାର ପାଖକୁ ପହଞ୍ଚାଇଲେ। ଦାନା ପରେ ବି ଆମେ ଯେଉଁ ଆକାରରେ ଚାଷୀଙ୍କୁ ପ୍ରଥମ ଥର ପାଇଁ ୱିଦିନ୍ 7 ଦିନ ଭିତରେ ଆମେ ଯେଉଁ କ୍ଷୟକ୍ଷତି ହେଇଥିଲା ତାର ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତାଙ୍କ ଖାତାରେ ଡିବିଟି ମାଧ୍ୟମରେ ପଇସା ଯୋଗେଇ ଦେଇଥିଲା। ସେଇ ଆକାରରେ ଏଥର ବି ଆମେ ସେୟା କରିବୁ। ତା ପାଇଁ ଆମେ ସମ୍ପୂର୍ଣ୍ଣ ଆକାରରେ ସରକାର ପ୍ରସ୍ତୁତ ଅଛି, ପ୍ରଶାସନ ପ୍ରସ୍ତୁତ ଅଛି।
ନୂଆପଡ଼ା ଉପନିର୍ବାଚନ ହେଉଛି, ଆପଣଙ୍କ ମୁଖ୍ୟ ପ୍ରସଙ୍ଗ କ'ଣ? ଯେହେତୁ ପ୍ରସଙ୍ଗ କିଛି ରହୁନି, କିଏ ଆସିଲା ରାଜସ୍ଥାନରୁ, କିଏ ଆସିଲା ଆମ ଘର, ଏଇ ପ୍ରସଙ୍ଗ ଚାଲିଛି। ବର୍ତ୍ତମାନ ଆପଣଙ୍କ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ପ୍ରସଙ୍ଗ ଆମେ ମୁଁ
ଆପଣ ଯେହେତୁ ଜୟବାବୁ ବିଜେଡିରୁ ବିଜେପିକୁ ଆସିଲେ, ଆପଣ 24 ବର୍ଷର ବିଫଳତା ଗାଇବେ ନା 16 ମାସ ସଫଳତା ଗାଇବେ? କୋଉ ମୁଦ୍ଦା ନେଇକି ଆପଣ ପ୍ରଚାର?
ବର୍ତ୍ତମାନ ଯେଉଁ ମୁଖ୍ୟ ପ୍ରସଙ୍ଗ ଅଛି, ମୁଁ ଗତକାଲି ବି ଆପଣମାନେ କିଛି ଲୋକ ଆମକୁ ପଚରାଇଥିଲେ, ଆମେ କହିଥିଲୁ ମୁଖ୍ୟ ପ୍ରସଙ୍ଗ ହେବ ନୂଆପଡ଼ାର ବିକାଶ, ରାଜ୍ୟର ବିକାଶ ସହ ନୂଆପଡ଼ାର ବିକାଶ ଏବଂ ଦେଶର ବିକାଶ ଧାରାରେ ନୂଆପଡ଼ାକୁ ଯୋଡ଼ିବା ପାଇଁ। 24 ବର୍ଷରେ ଯାହା ହେଇଛି ଆପଣ ଦେଖିଛନ୍। ବର୍ତ୍ତମାନ ଏଇ 16 ମାସ ଭିତରେ ଯାହା ରାଜ୍ୟ ସାରା ହେଉଛି, ସେଇଟା ବି ଆପଣ ଦେଖୁଛନ୍ତି। ତ ସେ କମ୍ପାରିଜନକୁ ନେଇକରି ଆପଣ ନୂଆପଡ଼ାର ବିକାଶ ଉପରେ ସମ୍ପୂର୍ଣ୍ଣ ଆକାରରେ କନସେନ୍ଟ୍ରେସନ୍ ଅଛି ରାଜ୍ୟ ସରକାରର। ଆଉ ଆଗାମୀ ଦିନରେ ସେ ବିକାଶ ଧାରାରେ ଆପଣ ଯଦି ନୂଆପଡ଼ାବାସୀଙ୍କୁ ପଚାରିବେ, ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଏଠି ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଅଛନ୍ତି। ନିର୍ବାଚନର 2 ମାସ ପୂର୍ବରୁ ସେ ଯେବେ ଆସିଥିଲେ ଏଇଠି, ତ ଏଇଠି ଯାଇକରି ଆପଣଙ୍କର ଖରିଆର ରୋଡ଼ର ଏନ୍ଏସି ଅଫିସକୁ ଯେବେ ଯାଇଥିଲେ, ସେ ଦେଖିଥିଲେ କୋ ଅବସ୍ଥାରେ ଥିଲା। ସାଙ୍ଗେ ସାଙ୍ଗେ ପଇସା ପଠେଇକରି ନୂଆ ବିଲ୍ଡିଂ ନିର୍ମାଣ କରିବା ପାଇଁ ପଠେଇଦେଲେ। ଖାଲି ସେତିକି ନାହିଁ, ସେ ଦ୍ୱିତୀୟ କାମ କଲେ କି ଆପଣଙ୍କର ଯାହା ପାଣି ସପ୍ଲାଇର ବର୍ତ୍ତମାନ ସମସ୍ୟା ରହିଛି, ତା ପାଇଁ ବି ଅଲରେଡ଼ି ଅନୁଦାନ ଦେଇସାରିଛନ୍ତି। ତୃତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ ଯେବେ ଆସିଥିଲେ, ସେ 1100 କୋଟି ଟଙ୍କାର ପ୍ୟାକେଜ, ସ୍ପେଶାଲ ପ୍ୟାକେଜ ଖାଲି ଘୋଷଣା କରିନାହାନ୍ତି, ସବୁ ଡିପାର୍ଟମେଣ୍ଟ ମାଧ୍ୟମରେ ତାକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବିକାଶ ଉପରେ ହିଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼େ। ବିକାଶର ମୁଦ୍ଦା ହିଁ ହେଉଛି ମେନ୍ ମୁଦ୍ଦା। ପ୍ରାର୍ଥୀ କେହି ନା କେହି ସବୁ ରାଜନୈତିକ ଦଳର ହଉଛନ୍ ସବୁବେଳେ। ଏବଂ ଆଉ ଗୋଟେ କଥା, ଆପଣମାନେ ବାରମ୍ବାର ଗଣମାଧ୍ୟମକୁ ପଚାରୁଛି, ଅମକ କାର୍ଡ ଅମକ ଦଳ ଖେଳିଛି। ମୁଁ ସ୍ପଷ୍ଟତା ସହ ଗତକାଲି ବି କହିଛି, ଆଜି ବି ଆପଣମାନଙ୍କର ସମସ୍ତଙ୍କର ସାମ୍ନାରେ କହିବା ପାଇଁ ଚାହେଁ, ଆମେ ବିକାଶର କାର୍ଡ ଖେଳୁଛୁ, ଆମେ କୌଣସି ଜାତିର କାର୍ଡ ଖେଳୁନୁ। ନିର୍ବାଚନ ସମାଜର ସମସ୍ତଙ୍କୁ ସାଙ୍ଗରେ ଧରିକରି ଲଢ଼ାଯାଏ, କୌଣସି ଗୋଟେ ଜାତିକୁ ଧରିକରି ଲଢ଼ା ନେଇଯାଏ। ତ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଦ୍ଦା, ଯୋଉଟାକୁ ନେଇକରି ଆମେ ଆମର ପ୍ରାର୍ଥୀ ଜୟ ଭାଇ ଢୋଲକିଆକୁ ନେଇକରି ନିର୍ବାଚନ ଲଢୁଛୁ।